କାହିଁ, ତୁ କ'ଣ ମୋ ମ୍ୟାନେଜର କି? ତୁ କ'ଣ ମୋ ମ୍ୟାନେଜର? ଚୁପଚାପ ବସ୍, ନହେଲେ ଏବେ ଲାଙ୍ଗଳା କରିକି ପୁଣି ଚେଲା ବନେଇଦେବି। ବେଶୀ ଚେଲା ହେଇନି, ବସ୍ ବସ୍।
ତାହେଲେ ସିଗାରେଟଟା ଦେଇଦିଅ।
ସିଗାରେଟ ଆଉ ଦେ ତ ଯା, ତ ଯା।
ଲାଇନରେ ରୁହନ୍ତୁ।
ଯା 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 ଯା, ହଁ।
ଟିକେ ସର୍ଟରେ ସାରି ଦିଅନ୍ତୁ, ଟିକେ ସର୍ଟରେ। ମାଲିକ, ଏତିକି ରିକ୍ୱେଷ୍ଟ। ପୁଣି ଚାଙ୍ଗୁଡ଼ା ଗୋଟେ ଟିକେ ଆସିବା ଦଉନା।
ଚାଲ।
ହଁ, ଏଇଟା ଭଲ ଲାଗିଲା।
ମଦ ପିଇକି ଆସିଲେ ମୋ ଗନ୍ଧ ହଉଛି। ତୁ କ'ଣ କହିବୁ? ପୋଲିସ ବାଲା ପାଟିରେ ପୁରେଇବ, ପୋଲିସ ବାଲା କାଲି। ଆମର ଏଜୁକେସନ୍ ହେଉଛି 12 ବର୍ଷ, ମହାପୁରୁଷ ଟୁ ଅବଧୂତ। ଯେତେବେଳେ ମହାପୁରୁଷରେ ଗୁରୁଙ୍କ ପାଖରେ 12 ବର୍ଷ ଆମେ ରହୁ, ଗୁରୁଦେବଙ୍କ କୃପାରେ ଯେଉଁ ସାଧୁସନ୍ଥମାନଙ୍କ ସଂସ୍ପର୍ଶରେ ଆସୁ, ମହା ମହାଜ୍ଞାନୀ, ମହା ମହା ଗୁଣୀ, ମହା ବହୁତ ବଡ଼ ବଡ଼ ଅଧିକାରୀ, ସେମାନେ ପୋଲିସରୁ ମଧ୍ୟ ଆସିଥାନ୍ତି, ଏୟାରଫୋର୍ସରୁ ମଧ୍ୟ ଆସିଥାନ୍ତି, ଆର୍ମିରୁ ମଧ୍ୟ ଆସିଥାନ୍ତି, ବଡ଼ ବଡ଼ IAS, IPS, IITs, ସେମାନେ ସବୁ ଏଇ ଯେଉଁ ଭୌତିକ ଶିକ୍ଷାକୁ ତ୍ୟାଗ କରିକି ଆଧ୍ୟାତ୍ମିକତାକୁ ଶିକ୍ଷା କରିଥାନ୍ତି। ଆଉ ଯେଉଁମାନେ ଆମର ଯଦି ଆମେ ଅନ୍ତର୍ଜାତୀୟ କଥା, ଐର ଖାରବେଳ ସ୍ୱାଇଁଙ୍କ ନାଁରେ ଅନ୍ତର୍ଜାତୀୟ ଉତ୍ସବ ହେଉଛି। ଆମେ ଯେତେବେଳେ ଅନ୍ତର୍ଜାତୀୟ କଥା କହୁଛେ, ଯଦି ଅନ୍ତର୍ଜାତୀୟ ଲୋକଙ୍କୁ ଆମେ ଯୋଡ଼ିବା ପାଇଁ ଯଦି ଗୋଟେ ଇଂରାଜୀକୁ ଆମେ ବ୍ୟବହାର କରିବା, ଯଦି ବିଶ୍ୱବିଜୟୀ ବିବେକାନନ୍ଦଙ୍କୁ ଆମେ କହିବା ଯେ ତୁମେ ବଙ୍ଗାଳୀରେ କୁହ, ଏଇଟା କ'ଣ ଗୋଟେ କଥାଟା ଗୋଟେ ପ୍ରାସଙ୍ଗିକ ହେବ? ଆପଣମାନେ ବିଚାର କରନ୍ତୁ। ଯେତେବେଳେ ମୋ ପଛରେ ଆମେରିକାର ଭକ୍ତ ଥିଲେ, ସେମାନେ ଟିକେ ଇଂରାଜୀରେ ସେମାନେ, ଏବେ ଗୋଟେ ଲୋକ ଆସିକି ପଚାରିଲା ଯେ ବାବା ଇଂଲିଶ ବାବା। ମୁଁ କହିଲି ଇଂଲିଶ ବାବା ନାହିଁ ତ, ମୁଁ ଓଡ଼ିଆରେ କଥା ହେଉଛି, କ'ଣ କହୁନାହାନ୍ତି? ହେଲେ ଆମ ଲୋକଙ୍କ ଭିତରେ ଏମିତି ଗୋଟେ ଭାବନା ହେଇଯାଇଛି।
ବାବା, ଆପଣଙ୍କ ଆକ୍ଚୁଆଲି ସତରେ ଆପଣ ଗୋଟେ ସତ କଥା କହିବେ?
ନାଇଁ, ଆପଣ ଗୋଟେ ସତ ପ୍ରଶ୍ନ ପଚାରନ୍ତୁ, ସତ ଉତ୍ତର ନିଅନ୍ତୁ।
ସତ ପ୍ରଶ୍ନ ଏଇଆ ଯେ ବାବା କୋଉ ଯାଏଁ ପାଠ ପଢିଛନ୍ତି?
ବାବା 22 ପାହାଚ ପାସ୍, ଆପଣମାନେ ସବୁ ଜାଣିଛନ୍ତି ନା ଦେଖିନାହାନ୍ତି? ଆପଣଙ୍କ ପାଇଁ ମୁଁ ନୂଆ।
ପାସ୍ ପାସ୍ କରିଥିବା ଲୋକଟି ଏତେ ଏତେ କ୍ଲିୟର ଇଂଲିଶ ତ କହିପାରିବ ନାହିଁ।
ଦେଖନ୍ତୁ,
ଆପଣ ଯୋଉଭଳି ଇଂଲିଶ କହୁଛନ୍ତି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ ଅଧିକା ବୋଲି ଆମେ
Life is a journey, journey to self. ଜୀବନ ହେଉଛି ଗୋଟେ ଯାତ୍ରା, ଜୀବନ ହେଉଛି ଗୋଟେ ଯାତ୍ରା ନିଜକୁ ନିଜେ ଜାଣିବା ପାଇଁ ବୋଲି। କହିବାର ତାତ୍ପର୍ଯ୍ୟ ଏହା, ଜୀବନଟା ନୁହେଁ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆପଣ ଗୋଆକୁ ଯିବେ, ଜୋତା ପୋଲିସ କରିବା ପିଲା ମଧ୍ୟ ସେ ବୈଦେଶିକ ଭାଷା ବ୍ୟବହାର କରୁଛି। ତେଣୁକରି ଇଂରାଜୀ ଭାଷାଟା ଗୋଟେ ବଡ଼ କଥା କିଛି ନୁହେଁ। ଯେତେବେଳେ ଆମର ଗୋଟେ ବାର୍ତ୍ତା, ଆମେ ଜଗତ କେ ନାଥ, ଯେତେବେଳେ ଜଗତର ନାଥ ଜଗନ୍ନାଥ କଥା କହୁଛେ, ଆଉ ଜଗନ୍ନାଥ କ'ଣ ଇଂରାଜୀକୁ ଗ୍ରହଣ କରୁନାହାନ୍ତି, ଉର୍ଦ୍ଦୁକୁ ଗ୍ରହଣ କରୁନାହାନ୍ତି, ଖ୍ରୀଷ୍ଟିଆନକୁ ଗ୍ରହଣ କରୁନାହାନ୍ତି, ମୁସଲମାନକୁ ଗ୍ରହଣ କରୁନାହାନ୍ତି? ମହାପ୍ରଭୁ ପୁରା ସ୍ୱୟଂ ଗୋଟିଏ ମୁସଲମାନ ସାଲବେଗ ପାଇଁ ରହିଯାଉଛନ୍ତି। ଆଜି ଭାରତବର୍ଷର ବିଶ୍ୱକୁ ଗୋଟିଏ ବାର୍ତ୍ତା ଯେ ଜଗନ୍ନାଥ ଜୀ କା ଏକ ମୁସଲମାନ ଭକ୍ତ ହେ।
ହଁ, କିନ୍ତୁ ଟାଇମରେ ବାହାରେ।
ଆଉ ତୁ କହିସାରେ ମୁଁ କହିବି, ତୁ କହ।
ଆଜ୍ଞା, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କାଲି ଆସନ୍ତୁ, ବାବା ଆମର ଅଛନ୍ତି।
କାହିଁ, ତୁ କ'ଣ ମୋ ମ୍ୟାନେଜର କି? ତୁ କ'ଣ ମୋ ମ୍ୟାନେଜର? ଚୁପଚାପ ବସ୍, ନହେଲେ ଏବେ ଲାଙ୍ଗଳା କରିକି ପୁଣି ଚେଲା ବନେଇଦେବି। ବେଶୀ ଚେଲା ହେଇନି, ବସ୍ ବସ୍।
ତାହେଲେ ସିଗାରେଟଟା ଦେଇଦିଅ।
ସିଗାରେଟ ଆଉ ଦେ ତ ଯା, ତ ଯା।
ଲାଇନରେ ରୁହନ୍ତୁ।
ଯା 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 ଯା, ହଁ।
ଟିକେ ସର୍ଟରେ ସାରି ଦିଅନ୍ତୁ, ଟିକେ ସର୍ଟରେ। ମାଲିକ, ଏତିକି ରିକ୍ୱେଷ୍ଟ। ପୁଣି ଚାଙ୍ଗୁଡ଼ା ଗୋଟେ ଟିକେ ଆସିବା ଦଉନା।
ଚାଲ।
ହଁ, ଏଇଟା ଭଲ ଲାଗିଲା।
ମଦ ପିଇକି ଆସିଲେ ମୋ ଗନ୍ଧ ହଉଛି। ତୁ କ'ଣ କହିବୁ? ପୋଲିସ ବାଲା ପାଟିରେ ପୁରେଇବ, ପୋଲିସ ବାଲା କାଲିଠୁ ପାଟିରେ। ସାଧୁ ମାନେ କଥା ହଉଛି, ସାଧୁ ସାଧୁରେ ବିଧାତା, ଦୁର୍ଜନ କୁବଚନ ବାଣ ମର୍ମ ବିଦାରଇ ତତକ୍ଷଣୀୟ। ଆଉ ଯିଏ ଯେଉଁ ପ୍ରକାର ଭାଷାକୁ ବ୍ୟବହାର କରୁଛି, ସେଇଥିରୁ ତାର ପିତା ମାତା, ତାର ସଂସ୍କାର, ଶିକ୍ଷା, ବ୍ୟବହାର, ଚରିତ୍ର, ଚିତ୍ର ସବୁକିଛି ଜଣାପଡ଼ୁଛି।
ଆଚ୍ଛା ବାବା, ଆପଣ ଭବିଷ୍ୟତ ଦେଖିପାରନ୍ତି?
ଭବିଷ୍ୟତ, ଆପଣ ଭବିଷ୍ୟତ ଦେଖିପାରିବେ ନା ଭବିଷ୍ୟତ ବନେଇବା ପାଇଁ ଚାହୁଁଛନ୍ତି? ପ୍ରଶ୍ନଟା ଠିକରେ କରନ୍ତୁ।
ଭବିଷ୍ୟତ କିଛି ବାବା ଅଛନ୍ତି?
ହଁ, ଭବିଷ୍ୟତ ବନେଇ ଦିଅନ୍ତି।
କାଲି ଆପଣଙ୍କର କ'ଣ ହବ ଆମେ ଜାଣିପାରିବୁ?
ନା।
ସେଟା କେତେ ଦୂର ଠିକ୍?
ଆପଣ ଯେଉଁ ଜିନିଷଟା କହୁଛନ୍ତି, ଆପଣ ପ୍ରକୃତିର ଯଦି ଉର୍ଦ୍ଧ୍ୱକୁ ଯିବା ପାଇଁ ଚାହିଁବେ, ତାହେଲେ ତାର କିଛି ବ୍ୟବସ୍ଥା ରହିଛି। ଲୋମଶ ଋଷି ଅଛନ୍ତି ଆମର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ। ଯେତେବେଳେ ଗୋଟିଏ ଯୁଗ ହୁଏ, ତାଙ୍କ ଦେହରୁ ଗୋଟିଏ ଲୋମ ଝଡ଼େ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ଗାଲମାଧବଙ୍କ ଭିତରେ ବିବାଦ ହେଇଥିଲା ଯେ ଶ୍ରୀମନ୍ଦିର କିଏ ତୋଳେଇଥିଲେ, ସେତେବେଳେ ଲୋମଶ ଋଷି ସାକ୍ଷ୍ୟ ଦେଇଥିଲେ। ତେଣୁକରି ଆପଣ ଯେଉଁ ଚିନ୍ତନ କରୁଛନ୍ତି, ଇଏ ହେଉଛି ଭାରତ। ଭା means knowledge, Rat means studies. Which country is related to study about knowledge, that is Bharat. ଯାହା ନାହିଁ ଓଡ଼ିଶାରେ ତାହା ନାହିଁ ଭାରତରେ, ଯାହା ନାହିଁ ଭାରତରେ ତାହା ନାହିଁ ଜଗତରେ। ଅସାଧ୍ୟ କିଛି ନାହିଁ, କିନ୍ତୁ ଆପଣଙ୍କୁ ସାଧନା କଲେ ଆପଣ କାଲି କ'ଣ ହେବ, ଆଉ ଗୋଟିଏ କ୍ଷଣ ପରେ କ'ଣ ହେବ, ସେଇଟା ମଧ୍ୟ ଜାଣିପାରିବେ। ଆଉ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଯେତେବେଳେ ଆପଣଙ୍କର ନାଦ ଝଙ୍କାର ହେବ, ସେତେବେଳେ ଦେବତା, ମୁନି, ଋଷି, ନାରଦ, ସରସ୍ୱତୀ ସମସ୍ତେ ସେହି ମନ୍ଦାକିନୀରେ ସାଧୁ ସନ୍ତଙ୍କର ସେଇ ବାଣୀରେ ଓତପ୍ରୋତ ଭାବରେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନା ସୋଇ। ଆଉ ହରିନାମ ଭଜନ କୀର୍ତ୍ତନ କରିବା ପାଇଁ ସାଧୁ ସନ୍ତ ମୁନି ଋଷିଙ୍କ ପାଇଁ ରାତି କ'ଣ, ଦିନ କ'ଣ? जो जागा वो पाया, जो सोया वो खोया। ଆଉ ରାତି 3ଟାରେ ଲଲନ ଟପ୍ ଜଣିଏ ଥିଲା।
ମହାକୁମ୍ଭ ମେଳା ପ୍ରୟାଗରାଜରେ। ଆଉ ଆଜି ଆପଣ ଏକ ହମ ବହୁତ ଶ୍ୟାମ, ଆଜି ଏକରୁ ଅନେକ ହେଇଛନ୍ତି। ତେଣୁକରି ସତ୍ୟ, ଧର୍ମ, ନ୍ୟାୟର କଥା କୁହନ୍ତୁ, ବିଚାର କରନ୍ତୁ। ଯେଉଁମାନେ କହୁଛନ୍ତି camera trial is not true, ସେମାନେ ଦେଖନ୍ତୁ the divine feeling, unity in diversity, simple living, high thinking, how the monks are communicating with the public and how they are controlling the hard situation, and that is calling exemption army. ଯେତେବେଳେ ପୃଥିବୀରେ ବିରଳରୁ ବିରଳତମ ବହୁତ ଭିଡ଼ ହୁଏ, ସେଠାରେ ସାଧୁସନ୍ଥମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ସେ ଭିଡ଼କୁ ନିୟନ୍ତ୍ରଣ କରିଥାନ୍ତି। ଆଉ ଯେଉଁମାନେ ଭକ୍ତମାନେ ଆସିଛନ୍ତି, ଭକ୍ତ ପିପାସୁ ଅଛନ୍ତି, ଆପଣଙ୍କର ଯେମିତି ପ୍ରଶ୍ନ ଥିଲା, ମୁଁ ଆପଣଙ୍କୁ ଗୋଟିଏ ଗୀତରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣ ବୁଝିପାରିବେ ଭଲ କଥା, ନହେଲେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଅଣଚାଶ ବହୁ ଅବା ପ୍ରଳୟ ହେଉ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତବ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତବ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ଜୟ ଜଗନ୍ନାଥ।
ଆଜ୍ଞା, ଖାସ କରି ଆପଣ ଯୁବପିଢ଼ିକି କିଛି ପ୍ରେରଣା ଦେଇଥାନ୍ତି?
ଯୁବପିଢ଼ିକୁ ଆମେମାନେ ନେତୃତ୍ୱ ନେଉଥିଲୁ, ନେଉଛୁ, ନେବୁ ମଧ୍ୟ। ଯେତେବେଳେ ଶ୍ରୀ ଜଗନ୍ନାଥ ଧାମରେ ତକି ଖାଁ ଆକ୍ରମଣ କରିଥିଲା, ଆମର ସାତ ସାହି 52 ମଠ, ଏଇ ଯେଉଁ ଗଳିକନ୍ଦିରେ ଜାଗା ଆଖଡ଼ା ରହିଛି, ଆଉ ଯୁବକମାନଙ୍କ ଭିତରେ କିଏ ଗୋଟେ ରାମ ଭକ୍ତ ଅଛି, କିଏ ହନୁମାନ ଭକ୍ତ ଅଛି, କିଏ ଶିବ ଭକ୍ତ ଅଛି, କିଏ ଷଣ୍ଢ, କିଏ ବାଘ। ଆଉ ମୁଁ ଯେତେବେଳେ ସ୍କାଉଟରେ ଥିଲି, ବୁଲ୍ ପେଟ୍ରୋଲ ଲିଡର ଥିଲି। ଆଉ ବର୍ତ୍ତମାନ ଶ୍ରୀ ପଞ୍ଚ ଦଶନାମ ଜୁନା ଆଖଡ଼ାର ସ୍ୱୀକୃତିପ୍ରାପ୍ତ ରାଜରାଜେଶ୍ୱର ନାଗା ହେଲା ପରେ ସମ୍ପୂର୍ଣ୍ଣ ସମାଜ ପାଇଁ ବୋଲି ଆଉ ଆମେ ସେଠି ପ୍ରୟାଗରାଜରେ ମଧ୍ୟ ନେତୃତ୍ୱ ନେଇଥିଲୁ। ଆଉ ଶ୍ରୀ ଜଗନ୍ନାଥ ଧାମ ଯେତେବେଳେ ମଧ୍ୟ ନାମ ଆସିବ, ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଆଉ ତାର ସିଂହଦ୍ୱାର ହେଉଛି ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ, ଜୟ ଜୟ ଲିଙ୍ଗରାଜ। ଯେତେବେଳେ ମଧ୍ୟ ଦେବତାମାନେ ଆସିଥିଲେ, ଏଇଠୁ ସ୍ୱର୍ଗରୁ ଓହ୍ଲେଇକି ଏଇଠୁ ସିଂହଦ୍ୱାରରୁ ଏଇଠୁ ଆରମ୍ଭ ହୋଇଥିଲା।
ଆପଣ ବେଶୀ କାହାକୁ ମାନନ୍ତି, ଶିବଙ୍କୁ ମାନନ୍ତି ନା ରାମଙ୍କୁ ମାନନ୍ତି?
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ହରିହର।
ସମସ୍ତେ ଜଣେ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ଆପଣ ଦେଖିଥିବେ, ବହୁତ ମୋତେ ପ୍ରଶ୍ନ ଆସୁଛି, ବାବା ଏଇଟା କ'ଣ ତିନି ଦେଖାଉଛନ୍ତି ନା, କାହା ପାଇଁ ଏଇଟା ତିନି କ'ଣ, କାହା ପାଇଁ? କିଏ ଗୋଟେ ତା ସାଙ୍ଗକୁ କହୁଛି ନା ବାବା କହୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇପାରେ। ବାବା କହୁଛନ୍ତି ଏଇ କ୍ୟାମେରାରେ ତୁ କେତେ ସୁଟିଂ କରିବୁ, ତୃତୀୟ ନୟନ ପୁରା ଅନବରତ କରୁଛି, ଅନଲିମିଟେଡ଼ ମେମୋରି, ତମ ମେମୋରି ଲସ୍ ହେଇଯିବ। ତ ସିଏ ରାତିରେ ଲଲନ ଟପ୍ କଲା, କିନ୍ତୁ ତା ଭିଡ଼ିଓ ଡିଲିଟ୍ ହେଇଗଲା। କିଛି ଏମିତି ଦିବ୍ୟ ମୁହୂର୍ତ୍ତ ଥାଏ ଯେଉଁଠି ଟେକ୍ନୋଲୋଜି ମଧ୍ୟ ଫେଲ୍ ହୋଇଯାଏ। ଆଉ ଆପଣମାନଙ୍କ ଭିତରେ ଯେଉଁ ଜିଜ୍ଞାସୁ ଚକ୍ଷୁ, ମୋତେ ଆଜି ପରମ ଆନନ୍ଦ ଅନୁଭବ ହେଉଛି ଯେ ଆପଣମାନେ ସତ୍ସଙ୍ଗ ଶୁଣିବା ପାଇଁ ଆଜି ଏଇ ରାତିରେ ଖଣ୍ଡଗିରି ମହାକୁମ୍ଭ ମେଳାରେ ନିଜର କର୍ମ ଆଉ ଧର୍ମକୁ ଗୋଟିଏ ସ୍ଥାନରେ, your passion and profession meets in a one place.
ଶେଷ କଥା ପଚାରିବାକୁ ଚାହିଁବୁ ଯେ ନାଇଁ, କଳି ଯୁଗରେ ପ୍ରକୃତରେ ଭଗବାନ ଅଛନ୍ତି କି ନାହିଁ?
ଶେଷ କଥା କାହିଁ ଥକିଗଲେ କି? ଆପଣଙ୍କର କ'ଣ ସନ୍ଦେହ ଅଛି?
ଏ ଲୋକ କହୁଛନ୍ତି ଯେ କଳି ଯୁଗର ସମସ୍ତ ଠାକୁର ପଥର।
ଆପଣ ଲୋକଙ୍କ କଥା ମାନିବେ ନା ମୋ କଥା ମାନିବେ? ନାଇଁ, ପ୍ରଥମେ ଆପଣ କମିଟମେଣ୍ଟ କରନ୍ତୁ। You first establish on your commitment. Without commitment I will not transfer my knowledge.
ଠିକ ଅଛି, ଆମେ କମିଟମେଣ୍ଟ ଶୁଣିବାକୁ ରାଜି, କିନ୍ତୁ ଯେହେତୁ ଗଣମାଧ୍ୟମ ଆମ ଥ୍ରୁରେ ଲୋକ
ଶୁଣନ୍ତୁ। ନାନା ମୁନି ନାନା ମତ, ଇଏ ଭାରତ। ଯଦି ସତ ନଥାନ୍ତା, ସାଧୁ ସନ୍ଥ ମୁନି ଋଷି ବୋଲି କିଛି ମାନ୍ୟତା ନଥାନ୍ତା, ଆମର ସଂସ୍କୃତି ପରମ୍ପରା ତୀର୍ଥ ବ୍ରତ ମଠ ମନ୍ଦିର ଯଦି ନଥାନ୍ତା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯଦି ନଥାନ୍ତା, ଚାର ଧାମ ଯଦି ନଥାନ୍ତା, ଲୋକ ଯଦି ଭ୍ରମଣ ତୀର୍ଥଯାତ୍ରା ନ କରନ୍ତେ, ତାହେଲେ ଏସବୁ ରୋଜଗାର ସରକାରର କେମିତି ହେଇଥାନ୍ତା? ଆଉ ପ୍ରାଇମ୍ ଲୋକେସନ୍ ତ ବାବା ମାନଙ୍କର। Baba sir, the monks are ever leader forever. Truth is winner forever. They are not warrior, they are beyond warrior, they are the challengers.